ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ହେଲା ଧନ, ହେଲା ତ? ଆଉ ଏତିକି ଥାଉ, ହେଲା। ଆଉ ଏଇଟା ହସ୍ପିଟାଲ ପରା, କିଏ କାଳେ ଶୁଣିଦେବ, ଖରାପ ଭାବିବନି। ଆଚ୍ଛା, ତୁମ ଦେହ କେମିତି ଅଛି କହିଲ? ହଁ, ତମେ ଏବେ କୋଉଠି ଅଛ କହିଲ? ଆଚ୍ଛା, ସେଇଠି କେମିତି ଗଲ? ଓହୋ, ହଁ, ଠିକ ଅଛି। ଆଚ୍ଛା ଧନ, ତମକୁ ନା ମୁଁ ବହୁତ ଦିନ ହେଲା ଦେଖିନି, ମନ କେତେ କଷ୍ଟ ହଉଛି କହିଲ। ହଁ, ଆଚ୍ଛା, ତମେ ଗୋଟେ କାମ କର, ଆମେ କେମିତି ଦେଖା ହବା କହିଲ? ହଁ, ଆଚ୍ଛା, ଗୋଟେ କାମ କର, ତମେ ନୁହଁ ଆମ ହସ୍ପିଟାଲକୁ ଗୋଟେ ରୋଗୀ ହେଇକି ପଳେଇ ଆସ, ହେଲା। ଆଉ ମୁଁ ତମକୁ ସବୁବେଳେ ଟ୍ରିଟମେଣ୍ଟ କରିବି। ତମେ ଖାଲି ଆ ଓ ହଉଥିବ, ଆଉ ମୁଁ ତମକୁ ଇଞ୍ଜେକ୍ସନ ଦଉଥିବି, ତମର ସେବା କରୁଥିବି। ଆଃ, କି ମଜା ଲାଗିବ, କେତେ ରୋମାଣ୍ଟିକ ହବ। ଓହୋ, ତମେ ମୁଁ କେତେ ରୋମାଣ୍ଟିକ। ଓହୋ, ମୋ ଧନ ଭଳିଆ କିଏ ହବ ଲୋ।
ମୋ ହାତଟାକୁ ନେଇ ତ ପାଟିରେ ପୁରେଇ ଦଉନୁ। ଆମ୍ବୁଲ ଚାରିଟା ବେଳେ ଚୁକୁ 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 ଚାରିଥର କରୁଛୁ। ଚାଲ ଭାଇ। ଏଟା ଲଭ ସେଣ୍ଟର ଏଟା ଖୋଲି ଦେଇଛୁ ନା? ଏଇଟା ମେଡିକାଲ ନୁହଁ, ଏଇଟା ତୋର ଲଭ ସେଣ୍ଟର। ତୁ ସିଷ୍ଟର ନା ଧର୍ମ ସିଷ୍ଟର ହୁଏ?
ମାନେ
କଣ ସାର୍? ମୁଁ ଆଇଲା ବେଳକୁ ଚୁକୁ ଚୁକୁ ଚଲେଇଛୁ ଆଉ କଣ?
ସେ ଟିକେ
ସିଏ ଟିକେ ଫିକେ କିଛି ନାହିଁ, ଚାଲ ଏଠୁ। ଯା। ଆରେ ଚଳିବ, ଏମିତି ଗୋଟେ ସିଷ୍ଟର ବି ମେଡିକାଲରେ ଦରକାର। ଗୋଟେ ପ୍ରକାର ଭଲ ଲାଗୁଛି, ମଝିରେ ମଝିରେ ଅଛି ଅଛି ଗୋଟେ ଛୁଙ୍କ ଦଉଛି, ଏମିତି କରି ଭଲ ଲାଗୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ହଁ, କଣ ହେଲା?
ଆଜ୍ଞା, ଆପଣଙ୍କ ପାଖରେ ଟିକେ କାମ ଥିଲା।
କହୁନାହାନ୍ତି।
କାମ ଥିଲା ମାନେ ସେତିକି ଇମ୍ପୋର୍ଟାଣ୍ଟ କାମ ଥିଲା ବୋଲି ଆପଣଙ୍କ ଡକ୍ଟରମାନଙ୍କ ପାଖକୁ ନ ଯାଇକି ଡାଇରେକ୍ଟ ଆପଣଙ୍କ ପାଖକୁ ଆସିଛୁ।
ଆଚ୍ଛା, ହଁ କୁହନ୍ତୁ। ଆଉ ଡକ୍ଟର ପାଖକୁ ଯାଇଥାନ୍ତ କ'ଣ? ଆମ୍ବୁଲାନ୍ସ କହିବାକୁ ଡକ୍ଟର ପାଖକୁ ଯାଇଥାନ୍ତ?
ନାଇଁ, ଆପଣ ହିଁ ସେଇ କାମଟା ପାରିବେ।
ଆ?
ପାରିବେ।
ଆଚ୍ଛା, ଇଏ କିଏ?
ଇଏ କିଏ?
କିଏ?
ମୋ ବୋଉ।
ଆପଣଙ୍କ ବୋଉ ଇଏ?
ହେଲା ଗୁଡ଼ ନା, ମୋ ସ୍ତ୍ରୀକି ଆପଣ ଚିହ୍ନି ପାରୁନାହାନ୍ତି, ମୋ ବୋଉ ବୋଲି କହୁଛନ୍ତି, କିଏ?
ଆରେ ମୁଁ କ'ଣ ଯେମିତି ଯାଇଥିଲି ଯୋଉ ଜନଗଣନା କରିବାକୁ, ତମ ସ୍ତ୍ରୀ ବୋଲି ମୁଁ ଜାଣି।
କଣ ଆମେ ସ୍ୱାମୀ ସ୍ତ୍ରୀ ମ୍ୟାଚ୍ କରୁନୁ କି?
ନାଇଁ, ମୁଁ ସେଇଆ ପଚାରୁଛି, ତମେ ଉପରେ ଗରମ ଖାଇ କହୁଛ।
ଆଉ କହୁଛି କିଏ?
ସିଷ୍ଟର, ଗୋଟେ ଇଞ୍ଜେକ୍ସନ ଦେଲ।
କଣ ପାଇଁ?
ତମ ମୁଣ୍ଡ ଗରମ ଅଛି, ମୁଣ୍ଡ ଥଣ୍ଡା ହବ, ତାପରେ କଥାବାର୍ତ୍ତା କରିବ।
ନାଇଁ ସାର୍, କେସ୍ଟା ସେମିତି ହେଇଛି ବୋଲି ମୁଣ୍ଡଟା ଗରମ ହେଇଛି। ସରି ସାର୍, ମୁଁ ଟିକେ ଏକ୍ସଟ୍ରା ମାନେ ଅଧିକା ଟେମ୍ପରରେ କହିଦେଲି ବୋଲି।
ତମେ ସେମିତି କୁହନି, ତମ ବିପି ବାହାରି ଯିବ।
ଇଏ କଣ ଟ୍ରେନ୍ ଲାଇନ୍ ଛୁଟିଲା ଭଳିଆ ଡାଇଲଗ କହୁଛି, ଯିବ।
ଆକ୍ଚୁଆଲି ଇଏ ଯାତ୍ରା ପାର୍ଟିରେ ଅଛନ୍ତି ତ, ଇଏ ମୋର ମିସେସ୍। ମାନେ ଆମେ ଗୋଟେ ବଡ଼ ପାର୍ଟିରେ ଅଛୁ। ଇଏ ସେ ପାର୍ଟିର ହିରୋଇନ, ମୁଁ ସେ ପାର୍ଟିର ମ୍ୟାନେଜର।
ଆରେ ମନ ପଡ଼ିଲା, ମନ ପଡ଼ିଲା, ମୁଁ ଆଙ୍କର ଗୋଟେ ଯାତ୍ରା ଦେଖିଥିଲି, ଗାମୁଛା ହଜିଗଲା ମଝି ଦାଣ୍ଡରେ।
ଆଜ୍ଞା, ତାର ସୁପର ହିଟ୍ ନାଟକ ହଉଛି ବାଦାମ ବାଡ଼ିର ବଦମାସ ଝିଅ।
ବାଦାମବାଡ଼ିରେ ବଦମାସ ଝିଅ, ଲିଙ୍କ ରୋଡରେ ଲିଲି।
ସାର୍ ଦେଖିଛନ୍ତି।
ଆଜ୍ଞା, ମୁଁ ସେଇ ଲୀନା ରୋଲଟା କରିଥିଲି।
ସାର୍, ଗୋଟେ କ୍ୟାସେଟ୍ ଅଛି, ମୁଁ ଆଙ୍କର ଦେଇଦେବି। ବୋହୁ ଆସୁଥିଲା ବେଶ୍ୟାପଡ଼ାରୁ, ଆପଣ ଦେଖିକିରି ଆପଣ ଚାରି ଚକା ମେଲେଇକିରି ପଡ଼ିବେ।
ମାନେ ଏତେ ସୁନ୍ଦର?
Super hit.
ଆଉ ମୁଁ ବି ଆକ୍ଚୁଆଲି ମୁଁ ବି ଯୋଉ ଗାଁରେ ଯାତ୍ରା ହୁଏ, ମୁଁ କମେଡିଆନ ରୋଲ କରେ। ଗୋଟେ ଡାଇଲଗ କହୁନା।
ମୁଁ କହିବି? ଏ ଆକାଶ ଭାଇ, ତମେ ସେଦିନ ମତେ ଏମିତି ଏକା ନ କରି ଛାଡ଼ି
ଆଉ ତମକୁ ସେ କହିଲା କହିବା ପାଇଁ, ଏ ଆକାଶ ଭାଇ, ତମେ ସେ କହିକି ଟୋଟାଲ ଏଇଠି ସିନ୍ କରିବ ନା କଣ? କୋଉ କାମ ପାଇଁ ହେଇଥିଲା ସେଇଟା ମୁଣ୍ଡରେ ନାହିଁ।
ଭାଇ।
ଖାଲି ତ କହୁ କହୁ ଗୋଟା ବହି ଆରମ୍ଭ ହେଇଯାଉଛି ଆଉ କଣ?
ତ ତମେ କଣ କର?
ମୁଁ ହଉଛି ପାର୍ଟିର ଆଗରୁ ଆକ୍ଚୁଆଲି ମୁଁ ହିରୋ ରୋଲ କରୁଥିଲି। ଏବେ ଖପୁରି ଉଡ଼ିଗଲା ପରେ, ପେଟ ବାହାରିଗଲା ପରେ ମତେ ଆଉ ସେ ରୋଲ ନ ଦେଇକିରି ଫାଦର ରୋଲ ବି ଦେଇନାହାନ୍ତି।
ଫାଦର ରୋଲ। ଆଉ?
ଷ୍ଟେଣ୍ଟର ବାଉଁଶ ବନ୍ଧାବନ୍ଧି ଦାୟିତ୍ୱରେ ମୁଁ ଅଛି। ମିସେସ୍ ମୋର ଆକ୍ଟିଂ କରୁଛି।
ମୁଁ ସବୁ ଚଳଉଛି।
ଆକ୍ଚୁଆଲି କଥା କଣ କି,
ସେଇ ଡାଇଲଗ କହିଲେ ମୋର ମନେ ପଡ଼ିଯାଉଛି କମେଡି ସିନ୍ଟା।
ଆପଣ କମେଡି ମାନେ ଏଇ ଛୋଟେଇକି ରୋଲ କରିବେ।
ହଁ, ଛୋଟେଇକି।
ଆପଣଙ୍କର ଯୋଉ ଚେହେରା, ସେଇ କେଜା କଣା କୁମ୍ପା ଛୋଟା ଏଇସବୁ ରୋଲ କରିବା।
ଯୋଉ କାମରେ ଅଛି ସେ କାମରେ କଥା।
କାମଟା ଆଜ୍ଞା କଣ କି, ଆଜ୍ଞା, ଆପଣଙ୍କ ପାଖକୁ ଆସିଥିଲୁ ଟିକେ ଉଡ଼େଇବା ପାଇଁ।
ଇଜ୍ଜତରେ ହାମ୍ପର ହଉଛି। ଉଡେଇବା ପାଇଁ?
ମାନେ ଆପଣ ଉଡ଼ା ଉଡ଼ିରେ ମାଷ୍ଟର ତ।
ନାଇଁ, ମୁଁ ଚାଲିକି ଯାଉଛି, ମୁଁ ଉଡ଼ିକି ଯାଉନି।
ନାଇଁ, ଚାଲିକି ଯାଉଛନ୍ତି ଯେ, କଥା କଣ କି,
ଓହୋ, ସେ ଉଡ଼ାଟା କହୁନ।
ଆଜ୍ଞା, ପ୍ରୋବ୍ଲେମଟା କ'ଣ କି, ଆକ୍ଚୁଆଲି ଇଏ ଯୋଉ ପାର୍ଟିରେ ଅଛନ୍ତି ହିରୋଇନ, ସିଏ ପାର୍ଟିର ମାଲିକ କହୁଛି ଯେ ବର୍ତ୍ତମାନ ତମେ ଯଦି ପିଲା ଛୁଆ କଲେ ଅସୁବିଧା ହେଇଯିବ, ବହି ବନ୍ଦ ହେଇଯିବ।
ଏତେ ଫେଣେଇ କାହିଁ କହୁଛ?
ତାପରେ ମୁଁ ଚାହୁଁଛି ବର୍ତ୍ତମାନ ଯଦି ସିଏ ମାନେ ବାହାର କରିଦବ ପାର୍ଟି, ତାହେଲେ ଆମର ରୋଜଗାର କମିଯିବ, ମୋର କିଛି ରୋଜଗାର ନାହିଁ। ତାପରେ ମୋର ଚାରିଟା ଭାଇ, ଚାରି ଭାଇଙ୍କର ଚାରି ଚାରିଟା ପିଲା, ସମସ୍ତେ ଗୋଟେ ଗୋଟେ ଝିଅ।
ନା, ଏତେ କୁହନା, ନା, ରୁହ, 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 ରୁହ। ତମକୁ ମୁଁ ତମ କଥା ପଚାରିଲି, ଆଉ ମୋର ଚାରିଟା ଭାଇ, ତମ ବାପା କେଇ ଭାଇ ଥିଲେ କହୁନ?
ନାଇଁ ନାଇଁ ସାର୍, ପଏଣ୍ଟଟା ବୁଝନ୍ତୁ। ମୋର ଚାରି ଭାଇଙ୍କର ଚାରିଟା ଲେଖା ଝିଅ ହେଇଛନ୍ତି। ତେଣୁ ଆମର ଆମେ ଆନନ୍ଦପୁରରେ ପାର୍ଟି ପଡ଼ିଥିଲା, ଆମେ ସେଠି ଟେଷ୍ଟ କଲୁ, ମିସେସର ଝିଅ ହେବାକୁ ଯାଉଛି। ଆମେ ଚାହୁଁନୁ ଆକ୍ଚୁଆଲି ଝିଅ, ଆମେ ଚାହୁଁଛୁ ଗୋଟେ ପୁଅ ହେଲେ ଆମ ବଂଶ ରକ୍ଷା ହେବ।
ତମେ ଚାହୁଁଛ ଯେ ଗୋଟେ ପୁଅଟେ ହଉ, ମାନେ ଡାଇରେକ୍ଟ କନ୍ୟା ଭ୍ରୂଣ ହତ୍ୟା।
ଆଜ୍ଞା।
ମୋ ମେଡିକାଲରେ ହେଇପାରିବନି, ପଳା ଆଉ।
ଆଜ୍ଞା, ଆପଣ ହେଇପାରିବ। ଆପଣ ଆମ ପାର୍ଟିର ରେକର୍ଡ ଡ୍ୟାନ୍ସ ଝିଅମାନେ ଆସିଥିଲେ ସମସ୍ତେ 12-14 ଜଣ, ଯାହାର ଯେତେବେଳେ
ଭାଇ ଭାଇ ର, ସେଇଟା କିଛି ଆଲୋଚନା କରନା। ମୁଁ ସାଙ୍ଗେ ସାଙ୍ଗେ ଯେମିତି ପେନସିଲରେ ଚିତ୍ର କରିକି ରବରରେ ଲିଭାନ୍ତିନି, ଭୁସ୍କୁନା ଲିଭେଇ ଦେବି, ସେ କିଛି ଜାଣିପାରିବେନି ମୋର କ'ଣ ହେଇଥିଲା ବୋଲି।
ସତରେ?
ହଁ।
ଇଏ ତାହେଲେ ପାରିବେ।
ମୁଁ ଇଏ ଯେମିତି ଡାଇଲଗ କହୁଛି, ଗୋଟେ 10 ଟଙ୍କା ପ୍ରାଇସ୍ ଦେଇଦେବି କି?
ନାଇଁ ନାଇଁ ନାଇଁ, ଆପଣ ତାହେଲେ ପାରିବେ। ଆମେ ତାହେଲେ ଠିକ ଜାଗାରେ ଠିକ ଠିକଣାରେ।
ଠିକ ଜାଗାରେ ପହଞ୍ଚିଛେ।
ଶୁଣ ଶୁଣ ଶୁଣ, ଟଙ୍କା 7000 ଟଙ୍କା ଦବ, ଆଉ ଏକ୍ସଟ୍ରା 1000 ଟଙ୍କା ଯୋଉମାନେ କାମ କରିବେ। ଆଗେ ଡିପୋଜିଟ୍ 7000 ହେଲା, ଦିଅ, ଦିଅ, ବାହାର କର।
ସାର୍, 7000 ନୁହଁ।
ସିଷ୍ଟର। ହଁ, ସାର୍।
ସାର୍, ଆପଣଙ୍କୁ 27,000 ଟଙ୍କା ଦେବି। ଏ ଶାଢ଼ୀଟା ଖୋଲିଲ।
ସିଷ୍ଟର, ଜଲ୍ଦି ଆସ ସିଷ୍ଟର। ଏଠି ନୁହଁ, ଏଠି ନୁହଁ, ଏଠି ନୁହଁ।
ନାଇଁ, ଏଇଠି, ଏଇଠି କରିଦିଅନ୍ତୁ।
ରେ ଭାଇ,
ଏଇଠି, ଏଇଠି, sir, sir, sir,
ଭାଇ, ଭାଇ, ଭାଇ।
ସାର୍, ପ୍ଲିଜ ସାର୍, ଏଇଠି କରନ୍ତୁ।
ବର୍ତ୍ତମାନ ତୋର ଉଡା ହବ, ମାନେ ତୋର ଉଡେଇକି total
CID officer.
CID officer. ଭାଇ, ମୋବାଇଲ ଟିକେ ଅଛି, ମତେ ଦେବେ ଟିକେ?
କାଇଁ?
ଟିକେ ଖାଲି ଫୋନ କରିଦେବି, ମେଡିକାଲ ଖବର କ'ଣ। ସେ ଆଜି ଟିକେ ପେମେଣ୍ଟ ବାହାରିଥିଲା ତ।
ରାଜ୍ୟ କଥା ବନ୍ଦ କର। ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁଟା ସମେତେ ଖଣ୍ଡମଣ୍ଡଳ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ମୋ ନାଁଟା?
ଆମେ ଜାଣିଛୁ।
ଆମେ ଜାଣିନୁ, କୁହ।
ସେ କହୁଛନ୍ତି ଜାଣିଛୁ, ଆପଣ କଣ ଜାଣିନାହାନ୍ତି? କୋଉଟା ମୁଁ କହିବି?
ମୁଁ ଜାଣିଛି, ଆପଣଙ୍କ ନାଁ ହଉଛି
ମୋ ନାଁ ହଉଛି, ମୁଁ ନିଜେ କହିଦଉଛି, ଏତେ ଆପଣଙ୍କର ଫତେ ଇଏ ହେବା ଦରକାର ନାହିଁ, ମୋର ଟାଇମ୍ ନାହିଁ, ମୁଁ ପଳେଇବି। ମୋ ନାଁ ହଉଛି ଟିସି ପାତ୍ର, ଡକ୍ଟର ଟିସି ପାତ୍ର।
ଟିସି।
ଟିସି ପାତ୍ର ମାନେ ତ୍ରିଲୋଚନ ପାତ୍ର।
ତ୍ରିଲୋଚନ ପାତ୍ର।
କିନ୍ତୁ ଆପଣ ଯୋଉ ଏରିଆରେ ମେଡିକାଲ କରିଛନ୍ତି, ସେଇ ଏରିଆର ଲୋକମାନେ ଆପଣଙ୍କୁ ଡାକୁଛନ୍ତି ତଣ୍ଟି ଚିପା ପାତ୍ର। Why?
କଣ ପାଇଁ?
ତଣ୍ଟି ଚିପା ପାତ୍ର?
ହଁ, କଣ ପାଇଁ ଡାକୁଛନ୍ତି?
ଆରେ, ମୁଁ ଯୋଉ ଏଇ ଯୋଉ କାମ କଲି ସବୁ ମଝିରେ, ପ୍ରଥମେ ଗୋଟେ ଝିଅଟାର ଯୋଉ ହତ୍ୟା କରିଦେଲି, ଯୋଉ ଭ୍ରୂଣ ହତ୍ୟା, ସେଇ ଦିନଠୁ କିଛି ଲୋକ ପିଲା ଖୁଚୁରୁ ଖୁଚୁରୁ ହେଇକି ମତେ ତଣ୍ଟି ଚିପା ପାତ୍ର କହିଲେ। ତ୍ରିଲୋଚନ ପାତ୍ର ଥିଲା, ତଣ୍ଟି ଚିପା ପାତ୍ର କରିଦେଲେ। ମୁଁ ତାକୁ ଜାଣି ଶୁଣିକି କରିଦେଲି ଡକ୍ଟର ଟିସି ପାତ୍ର।
କେହି ଜାଣିପାରିବେନି ଆଉ କଣ? ତ୍ରିଲୋଚନକୁ ବି ବୁଝେଇବ, ତଣ୍ଟି ଚିପାକୁ ବି ବୁଝେଇବ ଆଉ।
ରୁହନ୍ତୁ, ବେକାରିଆ କଥାଟା କରନ୍ତୁ, ମୁଣ୍ଡ ଖରାପ କରନ୍ତୁ, ଗୋଟେ ଇଞ୍ଜେକ୍ସନ ଦେଇଦେଇ ପଡ଼ିଥିବେ। ହଁ।
ଆଚ୍ଛା ତ୍ରିଲୋଚନ ବାବୁ, ତଣ୍ଟି ଚିପା ବାବୁ।
ଠିକ ସେ ଆପଣ କମନ ସେନ୍ସ ମାନେ ଇଏ ହେଇଯାଉଛି, ଆପଣ ଯେତିକି କଥାଟା କରିଛନ୍ତି କରନ୍ତୁ।
ଯାହା ମ୍ୟାଡାମ ପଚାରୁଛନ୍ତି ସେଇଆ କୁହନ୍ତୁ। ଅଧିକା
କମନ ସେନ୍ସ ମୋର ଅଛି କି ତମର ଅଛି, ସେଟା ବହୁତ ଭଲ ଭାବରେ ଜଣା ପଡୁଛି ଏ ସମାଜରେ।
ପଚାରନ୍ତୁ।
ଆଚ୍ଛା, ତମେ ଯୋଉ ଡାକ୍ତରୀ ପାଠଟା ପଢିଛ ନା ନିଜେ କୋର୍ସ କରିଛ, କୋର୍ସ କରିଛ ନା ଏମିତି ଠକେଇକି ଲୋକଙ୍କୁ ପଇସା ପତ୍ର ଲାଞ୍ଚ ଦେଇକି ଡାକ୍ତରଖାନାରେ ପଶି ଯାଇଛ?
ଛଟା ବହୁତ କଥା କରୁଛ। ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମୁଁ ପୁଣି ମାନେ ଚୋରି କରିକି ଇଏ କରିକି ଆଣିବି?
ନାଇଁ ନାଇଁ, କୋଉଠୁ ଶିଖିଲ ଏ ଡାକ୍ତରୀ ପାଠ?
ଡାକ୍ତରୀ ପାଠରେ ମୁଁ କିଛି ଶିଖିନି, ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ମୁଁ କିଛି ଆଉ ମାନିପାରିବିନି, ମୁଁ ଚାଲିଲି।
କଣ?
ତମକୁ ଏଇଠି ଆମେ ଇଞ୍ଜେକ୍ସନ ଦେଇଦେବୁ।
ଆଜ୍ଞା, କହୁଛି ଆଜ୍ଞା।
କୁହ।
ହଁ।
ଆଜ୍ଞା, ସତ କଥା କହିବାକୁ ଗଲେ କାହା ଆଗରେ କଥାଟା ପ୍ରଘଟ କରିବେନି, ଗୋଡ଼ ତଳେ ପଡୁଛି।
ନାଇଁ।
ଭାଇ, ତମ ଗୋଡ଼ ତଳେ ପଡୁଛି, ଭଉଣୀ, ତମ ଗୋଡ଼ ତଳେ ପଡୁଛି। ମାନେ ମୋ ଆଗରୁ ପିଲାବେଳୁ ମୋ ବାପା ଆକ୍ଚୁଆଲି କୁଟାକୁଟି ଜିନିଷ ଇଏ କରନ୍ତି। ମାନେ ଆୟୁର୍ବେଦିକ ପତ୍ର ଫତ୍ର ସମସ୍ତଙ୍କୁ ଇଏ କରି ଦିଅନ୍ତି, ଚେରମୂଳି ଇଏ ଏଗୁଡ଼ା ସବୁ ଦିଅନ୍ତି। ଏ ସବୁ ଗନ୍ଧ ବାଜିବା ପରେ ମୋ ଦେହରେ, ମୋର ବି ସେଇଟା ଟିକେ ମାଇଣ୍ଡରେ ଥିଲା। ଯେତେବେଳେ ଏଲୋପାଥି ପଳେଇ ଆଇଲା, ଆଉ ଗାଁରେ ମୁଁ ଗୋଟେ ପାନ ଦୋକାନ କରିଥିଲି। ପାନ ଦୋକାନ କରିଥିଲି, ଯିଏ ପାନ ନେବାକୁ ପାନ ଦୋକାନ ଆସିବ, ହେ ଇଏ ପୁଅ ଟିକେ ଥଣ୍ଡା ହଉଛି, କମୁନିବ। ମୁଁ କହିବି, ବଡ଼ ଟିକେ ରହୁନା, ଟିକେ ଗୋଟେ ଅମୁକ ବଟିକାଟା ଖାଇଦଉନା, ସମକ ବଟିକାଟା ଖାଇଦଉନା। ଏମିତି ଦେଇ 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 ତାଙ୍କର ଭଲ ହେଇଗଲା। ତାପରେ ଝାଡ଼ା ପାଟି ହେଲେ, ଆରେ ସେ ଅମକ ଟଙ୍କା ଭଲ ଦଉଛି। ତାପରେ ମୋ କତିକି ତ ଚାଲିଲେ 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 ଆଜ୍ଞା, ମୋର ପାନ କ'ଣ ବିକିବି, ମୁଁ ସାଙ୍ଗେ ସାଙ୍ଗେ ପାନ ଦୋକାନଟାକୁ ଆଡ଼େଇକି ରଖିଦେଲି, ବଟିକା ବେପାର କଲି।
Practice is something that a person has been doing for long time.
ଅଭ୍ୟାସ ବଳେ ଶିଶୁ ଯଥା କ'ଣ ପାଠ ତ ପଢ଼ନା, କହିବ କ'ଣ?
ହଁ, କର ହିଁ କାର୍ଯ୍ୟ, କଥାକୁ କଥା ଆଉ।
ହଁ ବା।
ଆଚ୍ଛା, ଆପଣ କୁହନ୍ତୁ, ଏଇ ଯୋଉ କାମ କରିବା ଭିତରେ କେବେ ଆପଣ ବହୁତ ଭ୍ରୂଣ ହତ୍ୟା କରିଛନ୍ତି, ଶିଶୁ ଅଦଳ ବଦଳ କରିଛନ୍ତି, ଅନେକ ଘଟଣା ଘଟେଇଛନ୍ତି, ଯୋଉ ଘଟଣା କି ମାନେ ଘୃଣ୍ୟ, ଆପଣଙ୍କୁ ଆପଣଙ୍କ ବିଷୟରେ ଆଲୋଚନା କଲେ ଆପଣଙ୍କୁ ଛେପ ପକେଇବାକୁ ଇଚ୍ଛା ହଉନି।
ଆଉ
ଆପଣ ଏଇ ସବୁ କାର୍ଯ୍ୟକ୍ରମ ଭିତରେ କେବେ କୋଉଠି ଠକେଇ ନାହାନ୍ତି?
ଭାଇରେ, କ'ଣ କହିବି, ଠକେଇନି ମାନେ ଗୋଟେ ଫିଲ୍ମ ଷ୍ଟାଇଲରେ ମୁଁ ଠକେଇଛି।
କେମିତି?
ଓହୋ, ଆଜି ମେଡିକାଲରେ କେହି ନାହାନ୍ତି, ଯାଏ ଏଇ ମୌକାରେ ଗୋଟେ ଡ୍ୟାନ୍ସ କରିବି, ପୁରା ମନ ଫୁର୍ତ୍ତି ହେଇଯିବ।
ନିଦ ହଉ ନାହିଁ, ଭୋକ ହଉ ନାହିଁ, ଇଏ କୋଉ।
ମୁହଁ ପୋଷ୍ଟର, ନର୍ସିଂ ହୋମ ସିଷ୍ଟର, ଆରେ sister, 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 nursing home.
Nursing home sister ଧନ୍ଦା ନଗେଇଛ। ଏଇଟା ମେଡିକାଲ ନା ତିନାଥ ଗଣନାଟ୍ୟ?
ଆକ୍ଚୁଆଲି ସାର୍, ଆଜି କେହି ନାହାନ୍ତି ତ ମେଡିକାଲରେ, ଏମିତି ମନ ଫୁର୍ତ୍ତି ପାଇଁ ନାଚିଦେଲି ଆଉ।
ମେଡିକାଲରେ କେହି ନାହାନ୍ତି, ସେପଟ ରୁମରେ ସବୁ ପେସେଣ୍ଟ ପଡୁଛନ୍ତି, ଏପଟ ରୁମଟା ଫାଙ୍କା ବୋଲି ନାଚିବାକୁ ପଳେଇ ଯାଉଛ ନାଇଁ? ରେକର୍ଡ ଡ୍ୟାନ୍ସ ଚାଲିଛି। ତମ ଏଠି ରଖିକି ମୁଁ ଭୁଲ କଲି। ତମେ ଏଠି ରହିଛ ନର୍ସ ହେଇକି, ଗୋଟେ ଡାଇରିଆ ପେସେଣ୍ଟ ପଡ଼ିଥିଲା, ତମେ ତାକୁ ନ୍ୟୁଟ୍ରାଲ ପାଣି ଦେଇ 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 ମାନେ ତମେ ତାକୁ ଲଭ୍ କରିଦେଲ। ବର୍ତ୍ତମାନ ତମର ମେସେଜରେ ଚାଲିଛି ନର୍ସିଂ ହୋମ ସିଷ୍ଟର।
ଆକ୍ଚୁଆଲି ମୁଁ କଣ କରିବି ସାର୍, ସିଏ ମତେ ମେସେଜ ପଠାଉଛି, ମୁଁ ତାକୁ ଏତେ ଭଲ ଲାଗିଲି।
ଚୁପ୍! ଗୋଟେ ରୋଗୀ ସାଙ୍ଗରେ ଗୋଟେ ସିଷ୍ଟରର ଲଭ୍ ହେଇଗଲା। ଉଲ୍ଟା କଥାଟା କାଇଁ ମୋ ଆଡ଼େ ତ ସେମିତି ଦିନେ ଅନେଇଲନି।
ସାର୍, ସେ ଟିକେ ହ୍ୟାଣ୍ଡସମ୍ ଅଛି, ଆପଣ
ଚୁପ୍! ତୁମ ନାତୁଣୀ ବୟସରେ ବେଶୀ କଥାଟା କରୁଛୁ। ଚାଲ ସେପଟକୁ ଯା। ତମେ କଣ ଏଇଟା ପକେଇଛ? ଆରେ ତମେ ତ ତୁଳା ଧରିବା ଲୋକ, ଇଞ୍ଜେକ୍ସନ ଧରିବା ଲୋକ, ଏଇଟା କ'ଣ ପାଇଁ ପକେଇଛ?
ସାର୍, ଆପଣ ପକେଇବେ କି?
ଏ ମୁଁ ତ ସାଙ୍ଗ। ଏଇଟା କ'ଣ ପାଇଁ ପକେଇଛ? ସତ କୁହ, ସତ କୁହ, କ'ଣ ପାଇଁ ପକେଇଛ?
ନା ନା।
କ'ଣ ପାଇଁ? ମୋ ମୁଣ୍ଡ କଣ ହେଇଯାଉଛି।
ସାର୍, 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 ଶୁଣନ୍ତୁ ଶୁଣନ୍ତୁ। ଆକ୍ଚୁଆଲି ଏଇଠି ଯାହା ଇନକମ୍ ହୁଏ ତ ହୁଏ, ତାପରେ ମୁଁ ବାହାରେ ଯାଇକି ନିଜକୁ ଡକ୍ଟର କହିକି ପୁରା ଇନକମ୍ କରୁଛି, ସେଇଥିପାଇଁ।
ଓ ହେଇ, ମାନେ ଗୋଟା ଗୁଳିରେ ଦିଟା ଶିକାର ନାଇଁ?
ପକେଇ ଦେଇଛି ଆଉ। ଓହୋ ସାର୍, ଆପଣ ହାର୍ଟ ପେସେଣ୍ଟ, ଦେଖି ଦେଖି।
ରବେ, ଖେଞ୍ଚିକି ଛାତିଟା ଗଳେଇ ପକେଇବୁ ନା କଣ?
ନା, ନା,
ଆସିକି କଣ୍ଟା ବାଡ଼େଇଲା ଭଳିଆ ଖେଞ୍ଚି ଦଉଛି।
ହାର୍ଟ ପେସେଣ୍ଟ ତ।
ତୁ ଆଚ୍ଛା ଦେଖ ନା ମା, ତୁ ବା ଇଞ୍ଜେକ୍ସନ ଦଉଥିଲୁ, ତୁ ମାନେ ହାତକୁ ଦବା କହିଲେ ତୁ କାନ୍ଧରେ ଦବୁ।
ଆପଣ ଗୋଟେ ଏବେ ଶିଖିଗଲେ।
ନା ନା, ଏତେ ଦରକାର ନାହିଁ, ତମେ ଯାଅ ଯାଅ, ତମେ ଯାଅ, ତମେ ଯାଅ। ତମ ସାଙ୍ଗରେ ପରେ କଥାଟା ଦରମା ନେଲା ବେଳକୁ ମୁଁ କଥାବାର୍ତ୍ତା କରିବି। ଏ ଯୋଉ ଦରମା ଏ ଯୋଉ ଠଣ ଠଣ ଗଣି ଦଉଛି, ସେତେବେଳକୁ ଆଉ କିଛି ନାହିଁ। ଚାଲ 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 ଚାଲ।
ଆପଣ ପକେଇବେ?
ନାଇଁ, ମୋର ପକା, ଡାକ୍ତରଙ୍କୁ ଦିଅ। ମୁଁ ହଉଛି ମାଲିକ, ମୁଁ ଆଉ ଡାକ୍ତର ହେଇକି ନାହିଁ।
ଆଜ୍ଞା।
ଚାଲ।
ଆଜ୍ଞା।
ଚାଲ, ଯାଉଛି, ଏପଟେ ଯାଅ। ସକାଳଟାରେ ଗୋଟେ ଲେଡି ସିଷ୍ଟର ସହିତ ଗଣ୍ଡଗୋଳ, ଯେତେବେଳେ ପାରୁଛି ଆସିକି ତାର ଡ୍ୟାନ୍ସ କରୁଛି।
ଆଜ୍ଞା ନମସ୍କାର।
ନମସ୍କାର। ତମେ ଏ ରୁମ୍ କ'ଣ ଆଇଲ?
ନାଇଁ, କଥା କ'ଣ କି ପାତ୍ର ବାବୁ, ଏ ପିଲାପିଲି ତ କିଛି ହେଲାନି, ଆଉ କ'ଣ କରିବି?
କ'ଣ କରିବି ମାନେ ତମେ ଅଣ୍ଡା ଦଉନ? ପିଲାପିଲି କିଛି ହେଲାନି। ଆରେ ପିଲାପିଲି ହେଲାନି ସେଥିପାଇଁ କ'ଣ ମୁଁ ଦାୟୀ?
ଆଉ ତା ବୋଲି ଅଣ୍ଡା ଦେବି?
ଆଉ
ପାତ୍ର ବାବୁ, ତମେ କହିଥିଲ ପରା ଗୋଟେ ଛୁଆ ବ୍ୟବସ୍ଥା କରିବ ବୋଲି।
ଧୀରେ, ମୋ ଭାଇଟା ପୁରା ତ ଗୋଡ଼ ତଳେ ପଡୁଛି। ଏଇନା ବର୍ତ୍ତମାନ ଯୋଉ ଛୁଆ ଧରା ଉପରେ ଯୋଉ କେସ୍ ଚାଲିଛି, ଫାଲୁଆ ପାଟିଟା ଚିଲାଉନା।
ତମେ କହିଥିଲ ପରା ଛୁଆ ଦବ ବୋଲି।
ହଁ, ଆଉ ଟିକେ ଧୀରେ କହୁନା। ଶୁଣ, ତମେ ମୋ କତିକି ଯୋଉ ପଇସା ପଠେଇଥିଲ ଲକ୍ଷେ ଟଙ୍କା, ମୁଁ ପାଇଯାଇଛି।
ହଁ।
ତା ବାବଦକୁ ଛୁଆଟେ ଗୋଟେ ରେଡ଼ି ହେଇଛି। ଆଜି ଭୋର 5:45ରେ ଗୋଟେ ଛୁଆଟେ ଜନ୍ମ ହେଇଛି, ପୁଅଟେ ଜଣଙ୍କର। ତମକୁ ଯୋଉ କହିଥିଲି ଝିଅଟା ଆଣିବାକୁ, ଆଣିଛ ତ?
ଆଣିଛି ମାନେ?
ଏକ୍ସଚେଞ୍ଜ କରିବା। ଧୀରେ ଭାଇ, ଆଣିଛି ମାନେ?
ଆଣିଛି ମାନେ?
ଆଣିଛ ତ?
ହଁ।
ଆଁ?
ହଁ।
କୁଇକ୍ କୁଇକ୍ କୁଇକ୍, ଯାଅ ଯାଅ ଯାଅ, ଆଣ, ଆଣ।
ଖାଲି ଅପେକ୍ଷା କର, ମୁଁ ନେଇକି ଆସୁଛି।
ଯାଅ ଯାଅ। ସୋନିକା।
ଆଜ୍ଞା ସାର୍।
ଶୁଣି ଦେଇକି ନେଇ ଆଇଲ?
ଆଜ୍ଞା।
ଭାରି ଚତୁରୀ, ଯାହା ହଉ ଗୋଟେ ପ୍ରକାର ଭଲ। ଓହୋ, ଆଉ
ସାର୍ ସାର୍, ମୋ ଇଏ ବଡ଼ ଭାଇ ଝିଅ।
ହଁ।
7 ନମ୍ବର ଝିଅ 8 ନମ୍ବର ଝିଅର ପଇଲା ତ।
ବଡ଼ ଭାଇ ଝିଅ?
ହଁ।
ତମେ ମଣିଷ ନା କଂସ?
ମାନେ?
ବଡ଼ ଭାଇର ଝିଅଟାକୁ ବି ନେଇଯାଇଛ ବଦଳେଇବାକୁ? ବାহ, ହଉ, ଦିଅ, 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 ଜଲ୍ଦି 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 ଜଲ୍ଦି, କିଏ କାଳେ ଆସିବ, ଜଲ୍ଦି ଜଲ୍ଦି ବଦଳା, ଜଲ୍ଦି ଜଲ୍ଦି। ହଁ,
ସାର୍ ଧରନ୍ତୁ।
ଏ ଛୁଆଟା ଚଗଲା ଅଛି ଆଉ ଦେଖୁନା, କୁଆଡ଼େ ଅଣେଇ ହେଇ ପଡୁଛି। ର, ଧର ଧର, ବାକି ବାକି। ଆରେ ତା ମୁଣ୍ଡଟା ଏଇଟା କଣ ଇଟା ନା କଣ?
ସାର୍, ଆପଣ ସକାଳୁ ଆଜି ଛୁଆ ଦେଇ ଦେଇଛନ୍ତି?
ହେ, ଯାଅ ତମେ ନେଇକି ଯାଅ, ନେଇକି ଯାଅ, ନେଇକି ଯାଅ। ପାଟି କରନି, ପାଟି କରନି, ପାଟି କରନି। ତମେ ଠିଆଟା କାହିଁକି ହେଇଛ? ନେଇକି ଯାଉନ, ଯାଅ, ଆରେ ଯାଅ।
ସାର୍, ଗୋଟେ କଥା କହିବି?
ଗୋଟେ ତମକୁ ଆଉ କଥା କି କାଳେ ଆସିବ, ଯାଉନୁ।
ଓହୋ ସାର୍, ଆପଣ ପୁରା ପାଗଳ ହେଇଗଲେଣି, ଆପଣ ସ୍କ୍ରୁ ଢିଲା ହେଇଗଲାଣି।
କଣ? କଣ?
ଆଉ ଆପଣ ଆଖିକୁ ବି ଦେଖାଯାଉନି।
କଣ, ମତେ ଦେଖାଯାଉନି?
ନା, ଆଉ ଦି ଚାରିଟା ଚଷମା ପିନ୍ଧନ୍ତୁ।
କଣ ପାଇଁ?
ଦେଖୁନାହାନ୍ତି, ଏଇଟା ଛୁଆ।
ଏଟା ଛୁଆ ନା ଆଉ କଣ?
ଦେଖନ୍ତୁ, ଏଇଟା ଗୋଟେ କଣ୍ଢେଇଟା, ଦାମିକିଆ କଣ୍ଢେଇ ଗୋଟେ।
ମତେ ଶିଖାଉନ, ଛୋଟ ଛୁଆଟା ସିଏ ମାନେ ଦେଖାଯାଉଛି ସେମିତିଆ, ଆଉ ତାହେଲେ କାନ୍ଦୁଛି କେମିତି?
କାନ୍ଦୁଛି କେମିତି?
ହଁ।
ଜାଣିବେ କେମିତି କାନ୍ଦୁଛି?
ଦେଖିଆ, ଦେଖିଆ।
ରୁହନ୍ତୁ। ଦେଖିଲେ ତ ସାର୍, ଆପଣଙ୍କୁ ଡୁପ୍ଲିକେଟ ଧରେଇ ଦେଇକି ପଳେଇଲେ ଅରିଜିନାଲ ନେଇକି।
ଆଚ୍ଛା, ତମକୁ ତାହେଲେ ଏମିତି ଗୋଟେ ପ୍ଲାଷ୍ଟିକ ଦେଇକିରି ଭୂତେଇ ଦେଲା।
ହଁ।
ଡକ୍ଟର ଟିସି ପାତ୍ର ଗୋଟେ ପ୍ଲାଷ୍ଟିକ ଧରିକି କୁଆଁ କୁଆଁ କନ୍ଦଉଛନ୍ତି।
ଆଚ୍ଛା ଟିସି ପାତ୍ର।
ଆଜ୍ଞା।
ତମେ ଯୋଉ ମାନେ ଛୁଆଙ୍କୁ ମା ଠାରୁ ଛଡ଼େଇ ଆଣିକି ବିକ୍ରି କରିଦଉଛ ବା ନଷ୍ଟ କରିଦଉଛ, ତମକୁ ଟିକେ ବି ସଙ୍କୋଚ ତମ ମନରେ ଆସୁନି କି ଟିକେ ବି ପାପ ମନୋଭାବ ଟିକେ ମନରେ ଆସୁନି ତମକୁ?
ଦେଖ କ'ଣ ସେ କହୁଛନ୍ତି।
କ'ଣ ଭୁଲ କହୁଛନ୍ତି? ମାନେ ନିରୀହ ଛୁଆଙ୍କୁ ତମେ ମା କୋଳରୁ ଛଡ଼େଇ ନେଇକିରି, ଉଡ଼େଇ ନେଇକିରି ଅନ୍ୟ ଆଡ଼େ ଧରେଇ ଦଉଛ।
ମୁଁ ଛଡ଼େଇକି ନେଇଯାଉଛି?
ଆଉ?
ଯେତେବେଳେ 1999 ମସିହାରେ ବାତ୍ୟା ହେଲା, ମାଙ୍କଠୁ ଛୁଆ ଗୁରା ସବୁ ଯୋଉ ଉଡ଼ିକି ପଳେଇଲେ, ସେତେବେଳେ ତମେ ଆଣି ଜଏଣ୍ଟ କରିଦେଲନି?
ବାତ୍ୟାରେ ଉଡ଼ିଯିବା ଅଲଗା କଥା, ଆଉ ତମେ ଉଡ଼େଇ ଦେବା ମିଷ୍ଟର ଉଡ଼ାଳି, ଏଇଟା ସ୍ୱତନ୍ତ୍ର ଡିଫରେଣ୍ଟ।
ତମେ ଉଡ଼େଇଦବା? ଡିଫରେଣ୍ଟ।
ଆଚ୍ଛା, ତାହେଲେ ମୁଁ ଟିକେ ପୌରାଣିକ ଯୁଗକୁ ପଳେଇ ଯାଉଛି। ରୁହ ରୁହ ରୁହ। ପୌରାଣିକ ଯୁଗରେ କଂସ ତା ଭଉଣୀ ତା ଭେଣେଇ ଆଗରେ ତା ଭଉଣୀର ଛୁଆଙ୍କୁ ଗୋଟି ଗୋଟି ଆଣିକି ଶିଳୁପୁଆରେ ଛେଚିକି ମାଇଲା। ସେଇଟା କ'ଣ ଗୋଟେ ଭ୍ରୂଣ ହତ୍ୟା ନଥିଲା? ସେଇଟା କ'ଣ ଗୋଟେ ଶିଶୁ ହତ୍ୟା ନଥିଲା? ସେତେବେଳେ ତମେମାନେ ସହିତ ଲଗାଉଠି ବେଶୀ କଥାଟା କରୁଛ।
ସାଇଲେନ୍ସ।
କ'ଣ ସାଇଲେନ୍ସ?
ତା ମାନେ ତମର ଆଦର୍ଶ ଗୁରୁ କିଏ?
ଶୁଣ, ବେଶୀ କଥାଟା କରନା। ମୁଁ କହୁଛି, ପ୍ରତ୍ୟେକ ଲୋକର ଗୋଟେ ଆଦର୍ଶ ଅଛି।
ତାହେଲେ ତମେ ଜଣେ କଂସ।
ନା, ମୁଁ କଂସ ନୁହଁ।
ଆଉ?
ମୋର ଆଦର୍ଶ ହଉଛି କଂସ। ହ୍ୟାଲୋ, ହଁ, ନାଇଁ, ମୋ ନର୍ସିଂ ହୋମଟା ସେଇଠି ଅଛନ୍ତି ତ? ସେ ଆଖୁ ଦୋକାନ ପାଖରୁ ଟିକେ ବାଁକୁ ଆସିବେ, ଆରେ ଗୋଟେ ଟ୍ରାଫିକ୍ ପଡ଼ିବ। ହଁ, ସେ ଟ୍ରାଫିକ୍ରୁ ଡାହାଣକୁ ଆସିଲେ ଗୋଟେ ପକୁଡ଼ି ଦୋକାନଟେ ଅଛି, ପିଆଜ ପକୁଡ଼ି, ବରା, ରସଗୋଲା ଦୋକାନ। ହଁ, ତାପରକୁ ଡାହାଣକୁ ଆସିଲା ବେଳକୁ ଦୁଇଟା ପଥର ଥୁଆ ହେଇଥିବ। ହଁ, ବାସ୍ ବାସ୍ ବାସ୍, ହଁ, ସେଇଠି ଲେଖା ହେଇଥିବ ମୋ ନର୍ସିଂ ହୋମ୍। ଟଙ୍କା 5000 ଡିପୋଜିଟ୍ କରିଦେବ। କରିଦେଲେ ଏବେ ଟିକେ ଶୁଣ। ହଁ, ହ୍ୟାଲୋ।
ହ୍ୟାଲୋ, କ'ଣ ହେଲା? ଆପଣ ଝିଅ ନଷ୍ଟ କରିବାକୁ ଚାହୁଁଛନ୍ତି? ଆପଣଙ୍କୁ ଲଜ୍ଜା ସରମ ଟିକେ ଅଛି ତ?
ନାଇଁ, ସେ ଆଡ଼େ କହୁଛନ୍ତି।
ଆପଣ ଜଣେ ସ୍ତ୍ରୀ ଲୋକ ହୋଇ ଝିଅ କେମିତି ନଷ୍ଟ କରିବାକୁ ଚାହୁଁଛନ୍ତି? ଆପଣ ଜଣେ ଝିଅ ନା? ଛି ଛି, ଲଜ୍ଜା ସରମ ନାହିଁ। ରଖନ୍ତୁ, ରଖନ୍ତୁ ଫୋନ। ସିଏ ଯାଇପାରିବେନି, ଡକ୍ଟର ବାବୁ ଯାଇପାରିବେନି, ଏଇଠି ରହିବେ।
ତମେ ପଇସାଟା ତମେ ପଇସା
ଏଇଠି ରହିବେ, ରଖନ୍ତୁ, ରଖନ୍ତୁ।
ଚୁମକି ମ୍ୟାଡାମ, ସେ ଫୋନଟା ମଧ୍ୟ
ତମେ ପଇସାଟା ଡିପୋଜିଟ୍ କରିଦିଅ, ମୁଁ ଉଡ଼େଇ ଦେବି।
ଏଇ ଫୋନରେ ଅନେକ ଲୋକଙ୍କ ପ୍ରାଣ ଯାଇଛି।
ବାଜ୍ୟ ଲୋକ କୋଉଠିକାର। ମୁଁ ମୋର ଗୋଟେ ବେପାର, ଫୋନଟା ଫୋପାଡ଼ି ଦେଲ।
ଫୋପାଡ଼ି ଦେଲି। ମୁଁ ତମକୁ ଯାହା ପଚାରୁଛି ସେ ପ୍ରଶ୍ନ ଉତ୍ତର ଦିଅ। ପୃଥିବୀରେ ବର୍ତ୍ତମାନ ଆମ
ଟିକେ ରହିଲେ, ଟିକେ ଚା ଟିକେ ହେଇପାରିବ?
ଚାହା।
ଚାହା ସାର୍।
ବଲବନ୍ତ।
ବଲବନ୍ତ।
ବଲବନ୍ତ ସାର୍, ଟିକେ ଚାହା ଦେଇଦେ।
ବାବା, ଟିକେ ଚା ଟିକେ ଆଣ।
ଚା ଟିକେ ଦେ।
ଚା ଦେ, ଚା ଦେ।
ବାସ୍। ତମକୁ ଯାହା ଯାହା ପଚାରୁଛି ତାର ଉତ୍ତର ଦିଅ। ତମେ ଜାଣୁଛ ଯେ ସମାଜରେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଉଛି ଝିଅମାନଙ୍କୁ ହତ୍ୟା କନ୍ୟା ଭ୍ରୂଣ ହତ୍ୟା।
ହତ୍ୟା କରିବା।
ଆଗାମୀ ଦିନରେ ସମସ୍ତେ ଆକଳନ କରୁଛନ୍ତି, ବହୁତ ବରିଷ୍ଠ ନାଗରିକମାନେ ଆକଳନ କରୁଛନ୍ତି ଯେ ଗୋଟିଏ ଝିଅକୁ ଚାରିଟା ଲେଖା ପୁଅ ଭାଗ ପଡ଼ିବେ। ଏ ସମାଜ ବିପଦ ସଂକୁଳ ହେଉଛି। ଏଭଳିଆ ପରିସ୍ଥିତି ଏମିତିଆ କାମ କରୁଛ, ତମକୁ ଟିକେ ଲାଜ ମାଡୁନି?
ଲାଜ ଲାଗୁନି?
ତମ ମୁଁ ଟିକେ ଲାଜ ମାଡୁନି?
କାଇଁ?
ଆଉ ତମେ କେମିତି ମତେ ପ୍ରଶ୍ନ ପଚାରୁଛ? ଆରେ, ଯାହା ଗୋଟା ପୁଅ ଭାଗରେ କି ଚାରିଟା ପୁଅ ଭାଗରେ ଗୋଟାଏ ପୁଅ ପଡ଼ିବେ, ସେଥିରେ ଲାଜ କରିବାର କ'ଣ ଅଛି? ମୁଁ ମୋ ବେପାର ଦେଖିବି ନା ଏଠି ଝିଅ ଅଣ୍ଟୁନି ମୁଁ ସେଟା ଦେଖିବି?
ଆଚ୍ଛା ବାବୁ, ଆପଣଙ୍କ ଘରେ ମା ଅଛନ୍ତି?
ହଁ, ବୋଉ ବୁଢ଼ୀ ହେଇଗଲାଣି।
ଭଉଣୀ?
ଭଉଣୀ ବିବାହ ହେଇଗଲାଣି।
ସ୍ତ୍ରୀ?
ଆଉ ସ୍ତ୍ରୀଟିଏ ଅଛି, ଭାରି ସୁନ୍ଦର ଦେଖିବାକୁ, ଆପଣଙ୍କ ଭଳିଆ।
ଆଉ ଝିଅ ପିଲା ଛୁଆ ଅଛନ୍ତି?
ଝିଅଟିଏ ନାହିଁ ଘରେ, ଖୁଦୁରୁକୁଣୀ ଓଷାଟିଏ ହେଇପାରୁନି।
ବାସ୍, ଏଇଠୁ ଚିନ୍ତା କର, ତମେ ଯଦି ଅନ୍ୟମାନଙ୍କର ଶିଶୁକୁ ଭ୍ରୂଣ ହତ୍ୟା କରିବ, ତାହେଲେ ତମର କୋଉଠୁ ଭଗବାନ ତମକୁ ଛୁଆଟେ ଦେବେ?
ହବ ନା ଆଉ ହବ। ମୁଁ ଯେମିତି ହେଲେ ଫରେନରୁ ମେଡିସିନ ମଗେଇ ଯେମିତି ହେଲେ ଆମର ଛୁଆଟିଏ ହବ। ହବନି?
ଟେଷ୍ଟ ଟ୍ୟୁବ୍ ବି ହବ, ହେଲା, ଏଇ ସାଧାରଣ ଛୁଆ ହବନି।
ବେକାରିଆ କଥା କୁହନ୍ତୁନି, ମୋ ପଚାରିବାକୁ କଥା।
ଏଇ କଥା ମୁଁ ପଚାରୁଛି ଯେ ଆଗାମୀ ଦିନରେ ଏତେ ସମସ୍ୟା ହେଉଛି, କନ୍ୟା ଭ୍ରୂଣ ହତ୍ୟାକୁ ନେଇକିରି ଏତେ କଥା ଆଲୋଚନା ହେଉଛି, ପେପରରେ ବାହାରୁଛି, ଟିଭିରେ ବାହାରୁଛି, ସମସ୍ତେ ଆଲୋଚନା କରୁଛନ୍ତି, ତାପରେ ବି ତମେ ଏତେ ଘୃଣ୍ୟ କୁତ୍ସିତ କାମ କରିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି?
ବାଧା ଦଉନି?
ଆଉ ବିବେକ କାହିଁ ବାଧା ଦବ? ବିବେକ ବାଧା ଦଉନି।
ମାନେ?
ଆରେ, ସକାଳୁ ପେପରଟା ଖୋଲିବ, ଯାହା ସେଥିରେ ସବୁ ଲେଖା ହେଇଥିବ ସବୁ ଝିଅଙ୍କୁ ନେଇକି। ଅମକ ଜାଗାରେ ବଧୂ ନିର୍ଯାତନା, ପେଟ୍ରୋଲ ଢାଳିକି ବୋହୂ ମଲା।
ଅବଶ୍ୟ।
ବୋହୂକୁ କିଏ ମାଇଲା? ଶାଶୁ ମାଇଲା। ଶାଶୁ ସେଇ ଝିଅ। ଅମକ ଜାଗାରେ ଗଣ ବଳାତ୍କାର। ଆଜି ଅମକ ଜାଗାରେ ସ୍ତ୍ରୀ ଲୋକ ଝାଡୁ ଧରିକି 50 ପୁରୁଷଙ୍କୁ ଗୋଡ଼େଇଲେ। ଏତେଟା ସ୍ତ୍ରୀ ଲୋକ ମଦ ଦୋକାନ ଭାଙ୍ଗିଲେ, ଅବଶ୍ୟ ଏଟା ଭଲ କାମ। ଦିଲ୍ଲୀଠୁ ପଳେଇ ଆସିବେ ପୁରା କନ୍ୟାକୁମାରୀ ଯାଏଁ ସବୁଆଡ଼େ ଖାଲି ବଳାତ୍କାର, ବଳାତ୍କାର, ବଳାତ୍କାର। ପେପର ଖୋଲିଲେ ସକାଳକୁ ଲେଖା ହେଇଥିବ। ଆରେ, ସକାଳୁ କିଏ ଗୋଟେ ଫ୍ରେଶ୍ ମାଇଣ୍ଡରେ ଉଠିଥିବ, ଦେଖିଲା ବେଳକୁ ଖାଲି ବଳାତ୍କାର। ତାପରେ ଗୋଟେ ରବିବାର ଛୁଟି ଦିନ ଖୋଲିଦେବ, ସେଇ ଝିଅମାନେ ଏଡ଼ିକି ଏଡ଼ିକି ପିନ୍ଧିକି ଏମିତି ଠିଆ ହେଇଥିବେ। ଆଉ କିଏ ଏମିତି ମାନେ ଯେମିତି ଡ୍ରେସ୍ ଅଣ୍ଟୁନି, ଗୋଟେ ରୁମାଲକୁ ଗୁରେଇ ହେଇଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି, ଏଇ ଝିଅମାନଙ୍କ ଯୋଗୁଁ ଯୋଉ ଏତେ ସବୁ ନାଟ ହେଉଛି, ମୂଳରୁ ତାକୁ ମୂଳପୋଛ କରି ଉଡ଼େଇଦେବି। ମାନେ କଥାରେ ଅଛି, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।